କଷ୍ଟ ଥାଇ ମଧ୍ୟ ହସି ହସି ବଞ୍ଚିବାର ମାନେ ହିଁ ହେଉଛି ଜୀବନ। ଯିଏ ଦୁଃଖ ଥାଇ ମଧ୍ୟ ହସିପାରେ, ସେ ଦୁନିଆକୁ ହସେଇ ପାରେ। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ପ୍ରକୃତରେ ବିଧିର ବିଧାନରେ ସବୁକିଛି ଅଜବ ଲାଗୁଛି, କାହିଁକି ନା ଏଠି ସମୟର ଅନୁରାଳରେ ଆବଶ୍ୟକତାଟା ଅଭାବରେ ପରିଣତ ହୋଇଯାଉଛି। ପ୍ରକୃତ ସୁଖୀ ସେହିମାନେ ଯେଉଁମାନେ ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚାଲନ୍ତି। ନିଜ କ୍ୟାରିୟର ଗଢ଼ିବାକୁ ନେଇ ଏମିତି ବ୍ୟସ୍ତ ହୋଇଯାଅ କି ସମୟ ଦେଖିବାକୁ ବି ସମୟ ମିଳିବନି। ଯିଏ ତୁମକୁ ବଦନାମ କରିବାକୁ ଫନ୍ଦି କରିଥିବ, ତାକୁ କିଛି ସଫେଇ ଦେବା ନିରର୍ଥକ। ସବୁ ଗର୍ବ, ଅହଙ୍କାର, ମୋହ ମାୟାର ଶେଷ ଠିକଣା ହେଉଛି ସରଳ ଭାଷାରେ ମଶାଣି। ବିଷଠାରୁ ବି ବେଶୀ ବିଷାକ୍ତ ହୋଇଥାଏ ଗୋଟିଏ ମଣିଷର ମିଛ ଅଭିନୟ। ଧନ ଥିଲେ ଆଜ ଜଗତରେ ପୂଜ୍ୟ, ଶୁଣିବ ଜୟର ସ୍ୱନ। ଧନ ସରିଗଲେ କଚାଡ଼ିବେ କାହିଁ, ବାଟ ଛାଡ଼ିବନି ଶ୍ୱାନ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଶୁଖିଲାରେ ଛଟପଟ ହେଉଥିବା ମାଛମାନଙ୍କୁ ପିମ୍ପୁଡ଼ି ଖାଇଥାଏ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଜୀବନ ଥିବା ପର୍ଯ୍ୟନ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ କେବେ ଭୁଲିବ ନାହିଁ। ଜଣେ ଯିଏ ତୁମ ଦୁଃଖରେ ସାଥ ଦେଇଛି ଓ ଅନ୍ୟ ଜଣେ ଯିଏ ତୁମ ଦୁଃଖ ଦେଖି ପରିହାସ କରୁଛି। ଆମର ଆଖି ସବୁବେଳେ ସେହି ଲୋକ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ଯେପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଭାଙ୍ଗି ବନ୍ୟା ପ୍ଲାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ, ଠିକ୍ ସେହିପରି ସାମାନ୍ୟ ମିଛଟିଏ ଆଶା ଆକାଂକ୍ଷାକୁ ଚୁରମାର କରିଦିଏ। ଏଣୁ କେବେ ବି ଛୋଟକୁ ଅଣଦେଖା କରନ୍ତୁ ନାହିଁ। ଏବେ ଏହି କଳିଯୁଗରେ ସତ କହୁଥିବା ଲୋକଟି ନିନ୍ଦା ଅପମାନ ସହୁଛି, ଆଉ ମିଥ୍ୟା ବଚନ କହି କଳହ ସୃଷ୍ଟି କରୁଥିବା ଲୋକଟିର ଆଦର କରାଯାଉଛି। ଏଇ ତ ଦୁନିଆର ବିଚିତ୍ର ଖେଳ।